ଓମ୍ ଶାନ୍ତି। 25 ଏପ୍ରିଲ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ପୁରୁଣା ଦେହ ଏବଂ ଦେହର ସମ୍ବନ୍ଧୀ ଯେଉଁମାନେ କି ପରସ୍ପରକୁ ଦୁଃଖଦାୟୀ ଅଟନ୍ତି, ସେମାନଙ୍କୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କର, ଶ୍ରୀମତ ଅନୁସାରେ ଚାଲ। ଆଜିର ପ୍ରଶ୍ନ, ବାବାଙ୍କ ସାଥିରେ ଘରକୁ ଫେରିଯିବା ପାଇଁ ବାବାଙ୍କର କେଉଁ ଶ୍ରୀମତକୁ ପାଳନ କରିବାକୁ ପଡ଼ିବ? ବାବାଙ୍କ ସାଥିରେ ଘରକୁ ଫେରିଯିବା ପାଇଁ ବାବାଙ୍କର କେଉଁ ଶ୍ରୀମତକୁ ପାଳନ କରିବାକୁ ପଡ଼ିବ? ଉତ୍ତର, ବାବାଙ୍କର ଶ୍ରୀମତ ହେଲା ପିଲାମାନେ ପବିତ୍ର ହୁଅ, ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଧାରଣ କରି ନିଜର କର୍ମାତୀତ ଅବସ୍ଥା ତିଆରି କର, ତେବେ ବାବାଙ୍କ ସାଥିରେ ଘରକୁ ଫେରିଯାଇପାରିବ। ଯଦି କର୍ମାତୀତ ନ ହେଲ ତେବେ ମଝିରେ ରହି ଦଣ୍ଡ ଭୋଗ କରିବାକୁ ପଡ଼ିବ। ବିନାଶ ସମୟରେ କେତେକ ଆତ୍ମା ଶରୀର ଛାଡ଼ି ଘୂରି ବୁଲିଥାନ୍ତି। ସାଥିରେ ଯିବା ବଦଳରେ ଏହିଠାରେ ହିଁ ପ୍ରଥମେ ଦଣ୍ଡ ଭୋଗି ହିସାବ କିତାବ ଚୁକ୍ତ କରିଥାନ୍ତି। ସେଥିପାଇଁ ବାବାଙ୍କର ଶ୍ରୀମତ ହେଲା ପିଲାମାନେ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ପୁରୁଣା ହିସାବ କିତାବ ଅଛି, ସବୁ ଯୋଗବଳ ଦ୍ୱାରା ଭସ୍ମ କର। ଗୀତ ଅଛି ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଏବେ ତୁମ ବ୍ରାହ୍ମଣମାନଙ୍କ ବୁଦ୍ଧିରୁ ସର୍ବବ୍ୟାପୀର ଜ୍ଞାନ ତ ବାହାରି ଯାଇଛି। ଏକଥା ତ ଭଲ ଭାବରେ ବୁଝାଯାଇଛି ଯେ ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ରଚନା ରଚୁଛନ୍ତି। ଯିଏ ହେଲେ ରଚୟିତା, ସରି, ସିଏ ହେଲେ ରଚୟିତା, ଯାହାଙ୍କୁ ପରମାତ୍ମା ବୋଲି କୁହାଯାଉଛି। ଏ କଥା ବି ପିଲାମାନେ ଜାଣିଛନ୍ତି ଯେ ସିଏ ଆସୁଛନ୍ତି, ଆସି ପିଲାମାନଙ୍କୁ ନିଜର କରୁଛନ୍ତି, ମାୟାଠାରୁ ମୁକ୍ତ କରୁଛନ୍ତି। ପୁରୁଣା ଦେହ, ଦେହ ସହିତ ଯେତେ ବି ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ଯିଏକି ପରସ୍ପରକୁ ଦୁଃଖ ଦେଉଛନ୍ତି, ସେମାନଙ୍କୁ ଭୁଲିବାକୁ ହେବ। ଯେପରି କେହି ବୃଦ୍ଧାବସ୍ଥାକୁ ପ୍ରାପ୍ତ କଲେ ମିତ୍ର ସମ୍ବନ୍ଧୀ ଆଦି ରାମ ନାମ ଜପ କରିବାକୁ କହିଥାନ୍ତି। ଏବେ ସେମାନେ ମଧ୍ୟ ମିଛ ହିଁ କହୁଛନ୍ତି। ନା ନିଜେ ଜାଣିଛନ୍ତି, ନା ସେମାନଙ୍କର ବୁଦ୍ଧିରେ ପରମାତ୍ମାଙ୍କର ସ୍ମୃତି ରହିଥାଏ। ଭାବୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଗୋଟିଏ ପଟେ ଗାଉଛନ୍ତି ଦୂର କେ ମୁସାଫିର, ଅର୍ଥାତ୍ ଦୂର ଦେଶର ଯାତ୍ରୀ। ଆତ୍ମାମାନେ ଦୂରରୁ ଆସି ଶରୀର ଧାରଣ କରି ନିଜ ନିଜର ପାଟ ବଜାଉଛନ୍ତି। ଏସବୁ କଥା ମନୁଷ୍ୟମାନଙ୍କ ପାଇଁ ହିଁ ବୁଝାଯାଉଛି। ମନୁଷ୍ୟମାନେ ଶିବଙ୍କର ମନ୍ଦିର ତିଆରି କରୁଛନ୍ତି, ପୂଜା କରୁଛନ୍ତି, ତଥାପି ଏଠି ସେଠି ଖୋଜି ଚାଲିଛନ୍ତି। କହିଦେଉଛନ୍ତି ଯେ ସମସ୍ତଙ୍କ ଭିତରେ ସିଏ ସର୍ବବ୍ୟାପକ ଅଟନ୍ତି। ସେମାନଙ୍କୁ ଅନାଥ ବୋଲି କୁହାଯାଏ, ଯିଏକି ଧନୀଙ୍କୁ ବା ଭଗବାନଙ୍କୁ ଜାଣିନାହାନ୍ତି। ସ୍ମରଣ କରୁଛନ୍ତି ହେ ଭଗବାନ, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ହାତ ଯୋଡ଼ୁଛନ୍ତି, ଜାଣୁଛନ୍ତି ସିଏ ନିରାକାର, ଆମେ ଆତ୍ମା ମଧ୍ୟ ନିରାକାର ଅଟୁ। ଏହା ଆତ୍ମାର ଶରୀର, କିନ୍ତୁ ଆତ୍ମାକୁ କେହି ବି ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ଯଦି ସିଏ ତାରକା ଅଟନ୍ତି, ତେବେ ପୁଣି ଏତେ ବଡ଼ ଲିଙ୍ଗ କାହିଁକି ତିଆରି କରୁଛନ୍ତି? ଆତ୍ମାରେ ହିଁ 84 ଜନ୍ମର ପାଟ ରହିଛି, ଏ କଥା ବି ଜାଣିନାହାନ୍ତି। ଇଆଡ଼େ ସିଆଡ଼େ ଖୋଜି ଖୋଜି ଧକ୍କା ଖାଉଛନ୍ତି। ସମସ୍ତଙ୍କୁ ଭଗବାନ ବୋଲି କହୁଛନ୍ତି। ବଦ୍ରିନାଥ ବି ଭଗବାନ, କୃଷ୍ଣ ବି ଭଗବାନ, ମାଟି ଗୋଡ଼ିରେ ମଧ୍ୟ ଭଗବାନ ଅଛନ୍ତି। ତେବେ ପୁଣି ଏତେ ଦୂରକୁ ଖୋଜିବାକୁ କାହିଁକି ଯାଉଛ?
ଯିଏ ଆମର ଦେବୀ ଦେବତା ଧର୍ମର ହୋଇନଥିବେ, ସିଏ ନା ବ୍ରାହ୍ମଣ ହେବେ ନା ସେମାନଙ୍କର ଧାରଣା ହେବ। ସେମାନେ କେବଳ ଭଲ ଭଲ ବୋଲି କହି ଚାଲିବେ। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ସାଥିରେ ନେଇଯିବି। ଯେବେ ତୁମେ ଶ୍ରୀମତରେ ଚାଲି ପବିତ୍ର ହେବ, ଜ୍ଞାନର ଧାରଣା କରିବ, ନିଜର କର୍ମାତୀତ ଅବସ୍ଥା କରିବ, ତେବେ ହିଁ ମୋ ସାଥିରେ ଘରେ ପହଞ୍ଚିବ। ନଚେତ୍ ମଝିରେ ରହି ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ମୃତ୍ୟୁ ପରେ କେତେକ ଆତ୍ମା ଘୂରି ବୁଲିଥାନ୍ତି। ଯେପର୍ଯ୍ୟନ୍ତ ଶରୀର ନ ମିଳିଛି, ସେ ପର୍ଯ୍ୟନ୍ତ ଘୂରି ଘୂରି ଦଣ୍ଡ ଭୋଗ କରିବେ। ବିନାଶ ସମୟରେ ଏଠାରେ ବହୁତ ଆବର୍ଜନା ହୋଇଯିବ। ପାପର ବୋଝ ମୁଣ୍ଡ ଉପରେ ବହୁତ ଅଛି। ସମସ୍ତଙ୍କୁ ହିସାବ କିତାବ ତ ଚୁକ୍ତ କରିବାକୁ ହିଁ ହେବ। କେତେକ ସନ୍ତାନ ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଗକୁ ବୁଝୁନାହାନ୍ତି। ଗୋଟିଏ ମିନିଟ୍ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ତୁମମାନଙ୍କୁ ପ୍ରତି ମୁହୂର୍ତ୍ତରେ କୁହାଯାଉଛି ଯେ ବାବାଙ୍କୁ ମନେ ପକାଅ, କାହିଁକି ନା ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ମନୁଷ୍ୟମାନେ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତଥାପି ତୀର୍ଥଯାତ୍ରା ପାଇଁ କେତେ ଘୂରି ବୁଲୁଛନ୍ତି। ଭାବୁଛନ୍ତି ଏହିସବୁ କର୍ମକାଣ୍ଡ ଆଦି କରିବା ଦ୍ୱାରା ଆମକୁ ପରମାତ୍ମାଙ୍କ ସହିତ ମିଶିବାର ରାସ୍ତା ମିଳିଯିବ। ବାବା କହୁଛନ୍ତି, ପତିତ ଭ୍ରଷ୍ଟାଚାରୀ ତ ମୋ ନିକଟରେ ପହଞ୍ଚି ପାରିବେ ନାହିଁ। କହନ୍ତି ଅମୁକ ପାର ନିର୍ବାଣ ଗଲା, କିନ୍ତୁ ଏହା କେବଳ କଥାରେ କହୁଛନ୍ତି, କେହି ହେଲେ ବି ଯାଉନାହାନ୍ତି। ଏବେ ତୁମେ ଜାଣୁଛ ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଏହିସବୁ ଶାସ୍ତ୍ର ଆଦି ପଢ଼ି ପଢ଼ି ମନୁଷ୍ୟମାନଙ୍କୁ ତଳକୁ ଖସିବାର ହିଁ ଅଛି। ବାବା ଉପରକୁ ଚଢ଼ାଉଛନ୍ତି, ରାବଣ ତଳକୁ ପକାଇ ଦେଉଛି। ଏବେ ବାବା ବୁଝାଉଛନ୍ତି, ଯଦି ତୁମେ ମୋ ମତରେ ଚାଲି ପବିତ୍ର ହେବ, ଭଲ ଭାବରେ ପାଠ ପଢ଼ିବ, ତେବେ ସ୍ୱର୍ଗରେ ଆସିଯିବ, ନଚେତ୍ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ପ୍ରଦର୍ଶନୀର କେତେ ସେବା ଚାଲୁଛି। ଏବେ ଏହି ସେବା ବଢ଼ି ଚାଲିବ, ଗାଁ ଗାଁକୁ ଯିବ। ଏହା ହେଉଛି ନୂଆ ଆବିଷ୍କାର। ଦିନ ପ୍ରତିଦିନ ନୂଆ ନୂଆ ପଏଣ୍ଟସ୍ ବାହାରି ଚାଲିଛି। ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାକୁ ହିଁ ହେବ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଭବିଷ୍ୟତ ପାଇଁ ହିଁ ଉଦ୍ଦିଷ୍ଟ। ଏହି ଶରୀର ଛାଡ଼ିବା ପରେ ତୁମେ ଯାଇ ରାଜକୁମାର କୁମାରୀ ହେବ। ସ୍ୱର୍ଗର ଅର୍ଥ ସ୍ୱର୍ଗ। ଏଠାରେ ନର୍କର ଚିହ୍ନ ବର୍ଣ୍ଣ ବି ନାହିଁ। ଧରିତ୍ରୀ ବି ଓଲଟ ପାଲଟ ହୋଇ ନୂଆ ହୋଇଯିବ। ଏହି ଘର ଆଦି ସବୁ ଧ୍ୱଂସ ହୋଇଯିବ। କଥାରେ କହନ୍ତି ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି, ତଳକୁ କିଛି ହେଲେ ଯାଉନାହିଁ। ଏହିପରି ତ ଚକ୍ର ଘୂରି ଚାଲିଛି। ଏହି ତୀର୍ଥଯାତ୍ରା ଆଦି ସବୁ ଭକ୍ତି ମାର୍ଗର ଅଟେ। ଭକ୍ତି ହେଉଛି ରାତି। ଯେବେ ଭକ୍ତିର ରାତି ଶେଷ ହୋଇଥାଏ, ତେବେ ବ୍ରହ୍ମା ଆସିଥାନ୍ତି ଦିନ କରିବା ପାଇଁ। ଦ୍ୱାପର କଳିଯୁଗ ହେଲା ବ୍ରହ୍ମାଙ୍କର ରାତି। ପୁଣି ତାପରେ ନିଶ୍ଚିତ ଦିନ ହେବା ଦରକାର। ତୁମମାନଙ୍କ ମଧ୍ୟରେ ବି କ୍ରମାନ୍ୱୟରେ ଅଛନ୍ତି। ସମସ୍ତେ ତ ଏକା ଭଳି ପାଠ ପଢ଼ିପାରିବେ ନାହିଁ। ଭିନ୍ନ ଭିନ୍ନ ପଦବୀ ରହିଛି। ପ୍ରଦର୍ଶନୀରେ ଦେଖ କେତେ ଆସୁଛନ୍ତି। 5-7 ହଜାର ପ୍ରତ୍ୟହ ଆସୁଛନ୍ତି। ପୁଣି ବାହାରୁଛନ୍ତି କିଏ? କୋଟିକରୁ ଗୋଟିଏ, ଗୋଟିଏରୁ ମଧ୍ୟ ଗୋଟିଏ। ଲେଖୁଛନ୍ତି ବାବା, 3-4 ଜଣ ବାହାରିଛନ୍ତି, ଯିଏକି ପ୍ରତ୍ୟହ ଆସୁଛନ୍ତି। କେହି କେହି 7 ଦିନର କୋର୍ସ ମଧ୍ୟ କରୁଛନ୍ତି, ପୁଣି ଆସୁନାହାନ୍ତି। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ଏଠାରେ ରହିବେ। ସାଧାରଣ ଗରିବ ହିଁ ଆସିଥାନ୍ତି। ସାହୁକାର ତ ମୁସ୍କିଲରେ ରହିଥାନ୍ତି।
ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଚିଠି ମଧ୍ୟ ଲେଖିଥାନ୍ତି, ରକ୍ତରେ ମଧ୍ୟ ଲେଖିକରି ଦେଇଥାନ୍ତି। ପୁଣି ଚାଲୁ ଚାଲୁ ମାୟାର ବଶବର୍ତ୍ତୀ ହୋଇଯାଆନ୍ତି। ଯୁଦ୍ଧରେ ରାବଣ ଜିତିଥାଏ। ବାକି ଯିଏ ଅଳ୍ପ କିଛି ଶୁଣିଥାନ୍ତି, ସେମାନେ ପ୍ରଜାରେ ଆସିଥାନ୍ତି। ବାବା ତ ବୁଝାଇ ଚାଲିଛନ୍ତି, ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ଯେପରି ମମ୍ମା ବାବା ଏବଂ ଅନନ୍ୟ ପିଲାମାନେ ପୁରୁଷାର୍ଥ କରୁଛନ୍ତି। ମହାରଥୀମାନଙ୍କର ନାମ ତ ନିଆଯାଇଥାଏ ନା? ପାଣ୍ଡବ ସେନାରେ କିଏ କିଏ ଅଛନ୍ତି, ତାଙ୍କର ମଧ୍ୟ ନାମ ପ୍ରସିଦ୍ଧ ହୋଇଥାଏ। ତେବେ କୌରବ ସେନାର ମୁଖ୍ୟର ନାମ ମଧ୍ୟ ପ୍ରସିଦ୍ଧ ହୋଇଥାଏ। ୟୁରୋପବାସୀ ଯାଦବଙ୍କର ମଧ୍ୟ ନାମ ରହିଛି। ଖବରକାଗଜରେ ମଧ୍ୟ ପ୍ରସିଦ୍ଧ ଲୋକମାନଙ୍କର ନାମ ବାହାରିଥାଏ। ସେମାନଙ୍କର ପରମାତ୍ମାଙ୍କ ପ୍ରତି ବିପରୀତ ବୁଦ୍ଧି ଅଟେ। ଯେବେ ପରମାତ୍ମାଙ୍କୁ ଜାଣିବେ, ତେବେ ଯାଇ ତ ପ୍ରୀତି ରଖିବେ। ଏଠାରେ ବି ପିଲାମାନେ ବାବାଙ୍କ ପ୍ରତି ପ୍ରୀତି ରଖିପାରୁନାହାନ୍ତି। ଘଡ଼ିକୁ ଘଡ଼ି ଭୁଲି ଯାଉଛନ୍ତି, ପୁଣି ପଦ ଭ୍ରଷ୍ଟ ହୋଇପଡ଼ୁଛି। ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ ଏବଂ ଉଚ୍ଚ ପଦ ମିଳିବ। ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବାକୁ ହେବ। ଦୟାଶୀଳ ହୋଇ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। କେହି ଅନ୍ଧ, କେହି କଣା, କେହି ପୁଣି କାଲ ହୋଇଥାନ୍ତି। ଏଠାରେ ବି ପିଲାମାନେ କ୍ରମାନୁସାରେ ରହିଛନ୍ତି। ଏପରି ପୁଣି ସାଧାରଣ ପ୍ରଜାରେ ଯାଇ ଚାକର ବାକର ହେବେ। ଆଗକୁ ଗଲେ ତୁମେ ସବୁ ସାକ୍ଷାତକାର କରିବ। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଏହା କୌଣସି ଜ୍ଞାନ ନୁହେଁ। ଈଶ୍ୱର ତ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ତୁମକୁ ଜ୍ଞାନ ଦେଉଛନ୍ତି, ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଶ୍ରୀକୃଷ୍ଣଙ୍କ ଆତ୍ମା ଯିଏକି ଏବେ 84 ଜନ୍ମ ପୂରା କରିଛନ୍ତି, ସିଏ ଏବେ ରାଜଯୋଗ ଶିଖୁଛନ୍ତି। ଏହା କେତେ ଗୁପ୍ତ କଥା ଅଟେ। ବର୍ତ୍ତମାନ ସମୟରେ ବାବାଙ୍କୁ ଭୁଲିବା କାରଣରୁ ମହାନ ଦୁଃଖୀ ହୋଇପଡ଼ିଛନ୍ତି। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ତୁମ ଭିତରୁ ଦୁର୍ବଳତା ବାହାରିଯିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। କୋଟି କୋଟିରୁ 8 ଜଣ ମୁଖ୍ୟ ବାହାରୁଛନ୍ତି। ପୁଣି 108ର ମାଳା ହୋଇଥାଏ। ପୁଣି ଅଛନ୍ତି 16,000। ପୁରୁଷାର୍ଥ କରିବା ପାଇଁ ମଧ୍ୟ ଏହି ଭିତ୍ତି ବା ମୂଳଦୁଆ ଦିଆଯାଉଛି। ବାସ୍ତବରେ 16,000ର ମାଳା ନାହିଁ, ମାଳା ଅଛି 108ର। ଉପରେ ଫୁଲ, ପୁଣି ଯୁଗଳ ଦାନା। କ୍ରମାନୁସାରେ ବିଷ୍ଣୁଙ୍କର ମାଳା ହୋଇଥାଏ। ପୁରୁଷାର୍ଥ କରାଇବା ପାଇଁ କେତେ ବୁଝାଯାଉଛି। ଯିଏ ଏହି ଧର୍ମର ହୋଇନଥିବେ, ସିଏ କିଛି ବି ବୁଝିପାରିବ ନାହିଁ। ସିଏ ସ୍ୱର୍ଗର ସୁଖ ପାଇବା ପାଇଁ ଯୋଗ୍ୟ ହିଁ ନୁହେଁ। ଯଦିଓ ପୂଜାରୀ ବହୁତ ଅଛନ୍ତି, ସେମାନେ ବି ପ୍ରଜାରେ ଆସିବେ। ପ୍ରଜା ପଦ ତ କିଛି ବି ନୁହେଁ। ଯଦି ମମ୍ମା ବାବା କହୁଛ, ତେବେ ତାଙ୍କୁ ଅନୁକରଣ କରି ମମ୍ମା ବାବାଙ୍କର ସିଂହାସନର ଅଧିକାରୀ ହୁଅ। ହାର୍ଟ ଫେଲ୍ କାହିଁକି ହୋଇଯାଉଛ? ସ୍କୁଲରେ ଯଦି କୌଣସି ପିଲା କହିବେ ଯେ ମୁଁ ପାସ୍ ହେବି ନାହିଁ, ତେବେ ସମସ୍ତେ କହିବେ ଇଏ ମୋଟା ବୁଦ୍ଧିଆ। ଚତୁର ପିଲାମାନେ ବହୁତ ଭଲ ପାଠ ପଢ଼ିଥାନ୍ତି ଏବଂ ଭଲ ନମ୍ବର ରଖିଥାନ୍ତି। ତୁମେମାନେ ପ୍ରଦର୍ଶନୀରେ ବହୁତ ଭଲ ସେବା କରିପାରିବ। ବାବାଙ୍କୁ ମଧ୍ୟ ପଚାରିପାରିବ, ବାବା, ମୁଁ ସେବା କରିବା ଯୋଗ୍ୟ ଅଟେ? ତେବେ ବାବା କହିପାରିବେ ଯେ ପିଲାମାନେ, ଏବେ ତୁମକୁ ବହୁତ କିଛି ଶିଖିବାକୁ ହେବ ଅଥବା ଯୋଗ୍ୟ ହେବାକୁ ପଡ଼ିବ। ବିଦ୍ୱାନମାନଙ୍କ ଆଗରେ ବୁଝାଇଲା ବାଲା ମଧ୍ୟ ବହୁତ ହୋସିଆର ହୋଇଥିବା ଦରକାର। ପ୍ରଥମେ ପ୍ରଥମେ ତ ଏହି ନିଶ୍ଚୟ କରାଯାଉଛି ଯେ ଭଗବାନ ଆସିଛନ୍ତି। ଡାକୁଛ, ହେ ଦୂର ଦେଶର ଯାତ୍ରୀ, ଆସ, ଆମକୁ ସାଥିରେ ନେଇ ଚାଲ, କାହିଁକିନା ଆମେ ବହୁତ ଦୁଃଖୀ ହୋଇଯାଇଛୁ। ସତ୍ୟଯୁଗରେ ତ ଏତେ ସବୁ ମନୁଷ୍ୟ ରହିବେ ନାହିଁ। ସବୁ ଆତ୍ମାମାନେ ମୁକ୍ତିଧାମକୁ ଚାଲିଯିବେ, ଯେଉଁଥିପାଇଁ ଦୁନିଆ ଏତେ ଭକ୍ତି କରୁଛି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି। ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ମିଳୁଛି। ଯଦି ନିଶ୍ଚୟ ହେଲା, ତେବେ ଜୀବନମୁକ୍ତ ହେବ। ପୁଣି ଜୀବନ ମୁକ୍ତିରେ ପଦ ମଧ୍ୟ ରହିଛି। ତେଣୁ ଜୀବନ ମୁକ୍ତିରେ ରାଜା ରାଣୀ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଯଦି ମମ୍ମା ବାବା ମହାରାଜା ମହାରାଣୀ ହେଉଛନ୍ତି, ତେବେ ଆମେ କାହିଁକି ପଦ ନ ପାଇବୁ? ପୁରୁଷାର୍ଥ କରିଲା ବାଲା ଲୁଚି ପାରିବେ ନାହିଁ। ଏବେ ସମଗ୍ର ରାଜଧାନୀ ସ୍ଥାପନ ହେଉଛି। ଯେଉଁମାନେ ବି ଦୈବୀ ଧର୍ମର ଅଛନ୍ତି, ସେମାନେ ଆସିବେ ନିଶ୍ଚୟ। ମମ୍ମା ବାବା ରାଜା ରାଣୀ ହେଉଛନ୍ତି, ତେବେ ଆମେ ମଧ୍ୟ କାହିଁକି ପୁରୁଷାର୍ଥ ନ କରିବୁ? ବାବାଙ୍କୁ ପିଲାମାନେ ପତ୍ର ଲେଖୁଛନ୍ତି, ବାବା, କେବେ କେବେ ସେଣ୍ଟରକୁ ଯାଉଛି। ଏବେ ଝିଅର ବିବାହ କରାଇବାର ଅଛି। କୌଣସି ଜ୍ଞାନୀ ପୁଅ ଦିଅ, ଯାହା ସହ ବିବାହ କରାଇଦେବି। କନ୍ୟା କହିଥାଏ ଯେ ମୁଁ ବିବାହ କରିବି ନାହିଁ। ସେଥିପାଇଁ ବହୁତ କନ୍ୟା ମାଡ଼ ଖାଉଛନ୍ତି। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ବାବା ଲେଖୁଛନ୍ତି, ଯଦି ବାପ, ମା ଏବଂ ପିଲା ତିନିହେଁ ବାବାଙ୍କ ପାଖକୁ ଆସିଯିବ, ତେବେ ବାବା ବୁଝାଇବେ। ଯଦି ଆଦରଣୀୟ ପିତାଶ୍ରୀ ବୋଲି ଲେଖୁଛ, ତେବେ ତାଙ୍କ ପାଖକୁ ଆସ। ଯଦି ପଇସା ନାହିଁ ଟିକେଟ୍ ପାଇଁ, ତାହା ମଧ୍ୟ ମିଳିପାରିବ। ସମ୍ମୁଖକୁ ଆସିବା ଦ୍ୱାରା ଶ୍ରୀମତ ମିଳିପାରିବ। କୁମାରୀର ହତ୍ୟା ତ କରିବାର ନାହିଁ ନା, ନଚେତ୍ ପାପ ଆତ୍ମା ହୋଇଯିବ। ତେଣୁ ବାବାଙ୍କର ଶ୍ରୀମତରେ ଚାଲି ପବିତ୍ର ହେବାକୁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଜୀବନମୁକ୍ତ ପଦ ପାଇବାର ପୁରୁଷାର୍ଥ କରିବାକୁ ହେବ। ଯେପରି ମାତା ପିତା ମହାରାଜା ମହାରାଣୀ ହେଉଛନ୍ତି, ଏହିପରି ଅନୁକରଣ କରି ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ଜ୍ଞାନୀ ହୋଇ ପାଠ ଭଲ ଭାବରେ ପଢ଼ିବାକୁ ହେବ। 2 ନମ୍ବର, ବାବାଙ୍କ ସହିତ ସଚା ପ୍ରୀତି ରଖିବାକୁ ହେବ। ଦୟାଶୀଳ ହୋଇ ଅନ୍ଧମାନଙ୍କୁ ରାସ୍ତା ଦେଖାଇବାକୁ ହେବ। ବାବାଙ୍କ ସମ୍ମୁଖରୁ ଶ୍ରୀମତ ନେଇ ନିଜକୁ ପାପ ଆତ୍ମା ହେବାରୁ ବଞ୍ଚାଇବାକୁ ହେବ। ଆଜିର ବରଦାନ, ମାୟା ବା ପ୍ରକୃତିର ଭିନ୍ନ ଭିନ୍ନ କାର୍ଟୁନ ଶୋକୁ ସାକ୍ଷୀ ହୋଇ ଦେଖୁଥିବା ସନ୍ତୋଷୀ ଆତ୍ମା ହୁଅ। ସଙ୍ଗମ ଯୁଗରେ ବାପଦାଦାଙ୍କର ବିଶେଷ ଦାନ ହେଲା ସନ୍ତୁଷ୍ଟତା। ସନ୍ତୋଷୀ ଆତ୍ମା ନିକଟରେ କୌଣସି ବି ହଲଚଲ କରିବା ଭଳି ପରିସ୍ଥିତି ଏଭଳି ଅନୁଭବ ହେବ ଯେପରି କାଠ କଣ୍ଢେଇର ଖେଳ। ଆଜିକାଲି ତ କାର୍ଟୁନ ଶୋର ଫ୍ୟାସନ୍ ବାହାରିଛି। ତେଣୁ କେବେ ଯଦି କୌଣସି ପରିସ୍ଥିତି ଆସୁଛି, ତେବେ ତାକୁ ଏହିଭଳି ମନେକର ଯେ ସୃଷ୍ଟି ରୂପୀ ବିଶାଳ ପରଦାରେ କାର୍ଟୁନ ଶୋ ବା କାଠ କଣ୍ଢେଇର ଖେଳ ଚାଲିଛି। ମାୟାର ବା ପ୍ରକୃତିର ଏହା ଏକ ଖେଳ ଅଟେ, ଯାହାକୁ ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇ ନିଜର ଶ୍ରେଷ୍ଠ ସ୍ୱମାନରେ ରହି ସନ୍ତୁଷ୍ଟତା ରୂପରେ ଦେଖ, ତେବେ କୁହାଯିବ ସନ୍ତୋଷୀ ସନ୍ତୋଷୀ ଆତ୍ମା। ଆଜିର ସ୍ଲୋଗାନ, ଯେକୌଣସି ପ୍ରକାରର ଡିଫେକ୍ଟ ଅର୍ଥାତ୍ ତ୍ରୁଟି ଠାରୁ ଉର୍ଦ୍ଧ୍ୱରେ ରହିବା ହିଁ ପରଫେକ୍ଟ ହେବା ଅର୍ଥାତ୍ ସମ୍ପୂର୍ଣ୍ଣ ହେବା। ଯେକୌଣସି ପ୍ରକାରର ଡିଫେକ୍ଟ ଅର୍ଥାତ୍ ତ୍ରୁଟି ଠାରୁ ଉର୍ଦ୍ଧ୍ୱରେ ରହିବା ହିଁ ପରଫେକ୍ଟ ହେବା ଅର୍ଥାତ୍ ସମ୍ପୂର୍ଣ୍ଣ ହେବା। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ପରମାତ୍ମାଙ୍କର ସତ୍ୟ ସନ୍ତାନ ହୋଇ ମନ ଭିତରେ କୌଣସି ସଂଶୟ ଆସିବା ଉଚିତ ନୁହେଁ। ଭଗବାନ ଉବାଚ, ସନ୍ତାନମାନଙ୍କ ପ୍ରତି ପିଲାମାନେ, ଯେବେକି ପରମାତ୍ମା ନିଜେ ଏହି ସୃଷ୍ଟିରେ ଅବତରଣ କରିଛନ୍ତି, ତେବେ ସେହି ପରମାତ୍ମାଙ୍କୁ ଆମେ ଆମ ହାତକୁ ସମ୍ପୂର୍ଣ୍ଣ ଭାବେ ଦେବାକୁ ହେବ। କିନ୍ତୁ ପରମାତ୍ମାଙ୍କୁ ସତ୍ୟ ସନ୍ତାନ ହିଁ ନିଜର ହାତ ଦେଇପାରିବେ। ଏହି ବାବାଙ୍କ ହାତ କେବେ ଛାଡ଼ିବାର ନାହିଁ। ଯଦି ଛାଡ଼ିବ, ତାହେଲେ ଅନାଥ ହୋଇ କୁଆଡ଼େ ଯିବ? ଯେତେବେଳେ ପରମାତ୍ମାଙ୍କ ହାତ ଧରିନେଲ, ତେବେ ସୂକ୍ଷ୍ମରେ ମଧ୍ୟ ଏହି ସଂକଳ୍ପ ଆଣ ନାହିଁ କି ମୁଁ ଯଦି ଛାଡ଼ିଦେବି, ଏହିଭଳି ସଂଶୟ ଆଣିବା ଉଚିତ ନୁହେଁ। ଜଣା ନାହିଁ ମୁଁ ପାରିହେବି ନା ନାହିଁ। କେହି ଏମିତି ସନ୍ତାନ ଅଛନ୍ତି, ସନ୍ତାନ ମଧ୍ୟ ଅଛନ୍ତି, ଯିଏ ପିତାଙ୍କୁ ଚିହ୍ନି ନ ପାରିବା କାରଣରୁ ପିତାଙ୍କ ସାମ୍ନାରେ ରହି ମଧ୍ୟ ଏଭଳି କହିଥାନ୍ତି ଯେ ଆମକୁ କାହାର ପରବାହ ନାହିଁ। ଯଦି ଏଭଳି ସଂକଳ୍ପ ଆସୁଛି, ତେବେ ସିଏ ଅଯୋଗ୍ୟ ସନ୍ତାନକୁ ପିତା କିପରି ସମ୍ଭାଳିବ? ପୁଣି ସିଏ ନିଶ୍ଚିତ ତଳକୁ ଖସି ଖସି ଯିବ, କାହିଁକିନା ମାୟା ତଳକୁ ଖସାଇବା ପାଇଁ ବହୁତ ଚେଷ୍ଟା କରିଥାଏ। ସିଏ ପରୀକ୍ଷା ତ ନିଶ୍ଚିତ ଦେବ, ଜାଣିବାକୁ ଚାହେଁ ଯେ ଇଏ କେତେ ବଡ଼ ଶକ୍ତିଶାଳୀ ଯୋଦ୍ଧା। ଏହା ମଧ୍ୟ ନିଶ୍ଚିତ ହେବ, ଯେତେବେଳେ ଆମେ ପ୍ରଭୁଙ୍କଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେବା, ମାୟା ମଧ୍ୟ ସେତେ ଶକ୍ତିଶାଳୀ ହୋଇ ଆମକୁ ତଳକୁ ଖସାଇବାକୁ ଚେଷ୍ଟା କରିବ। ଯୋଡ଼ି ସେତେବେଳେ ହେବ ଯେତିକି ପ୍ରଭୁ ଶକ୍ତିଶାଳୀ ଅଟନ୍ତି। ମାୟା ମଧ୍ୟ ତାର ଶକ୍ତି ଦେଖାଇବ, କିନ୍ତୁ ଆମର ତ ପୁରା ନିଶ୍ଚୟ ଅଛି, କାରଣ ପରମାତ୍ମା ହେଉଛନ୍ତି ସର୍ବଶକ୍ତିମାନ। ଶେଷରେ ତାଙ୍କର ବିଜୟ ହେଉଛି। ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଏହି ବିଶ୍ୱାସ ସ୍ଥିତ ହୋଇ ରହୁ। ମାୟାକୁ ନିଜର ଶକ୍ତି ଦେଖାଇବାକୁ ହେବ। ସିଏ ପ୍ରଭୁଙ୍କ ଆଗରେ ନିଜର ଦୁର୍ବଳତା ଦେଖାଇବ ନାହିଁ। ଯଦି ଥରେ ବି ଦୁର୍ବଳ ହୋଇଯିବ, ତେବେ ସମାପ୍ତ ହୋଇଯିବ। ତେଣୁ ଭଲେ ମାୟା ତାର ଶକ୍ତି ଦେଖାଉ, କିନ୍ତୁ ନିଜର ହାତ ମାୟାପତି ଠାରୁ ଅଲଗା କର ନାହିଁ। ପରମାତ୍ମା ଯାହାର ହାତକୁ ଧରିଥିବେ, ତେବେ ଭାବିନିଅ ତାହାର ବିଜୟ ସୁନିଶ୍ଚିତ। ଯେବେକି ପରମାତ୍ମା ଆମର ମାଲିକ ଅଟନ୍ତି, ତେବେ ତାଙ୍କ ହାତ ଛାଡ଼ିବାର ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ଯଦି ହାତ ଛାଡ଼ିଲ, ତେବେ ସବୁଠାରୁ ବଡ଼ ମୂର୍ଖ। ସେଥିପାଇଁ ପରମାତ୍ମା କହୁଛନ୍ତି, ଯେବେକି ମୁଁ ସମର୍ଥ ପିତା ତୁମ ସାଥିରେ ଅଛି, ତୁମେ ମଧ୍ୟ ସମର୍ଥ ଅବଶ୍ୟ ହେବା ଦରକାର। ବୁଝିଲ ପିଲେ? ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।